ध्याय नमः इति आचम्य। दैवानुपदितमिसम्पदितं विस्वरूपिणो गुरुत्वदं भगवति तार्क्यकस्य।
ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି କୁଙ୍କୁମ ଆଶ୍ରମ ମହାରାଜ। ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଆଜି ହେଉଛି ଆବିର୍ଭାବ ତିଥି, ଯିଏକି ସାରା ବିଶ୍ୱରେ, ଦେଶ ବିଦେଶ, ନିଖିଳ ଭାରତରେ ଆଜି ଏଇ ପବିତ୍ର ଭଗବାନ ଶ୍ରୀକୃଷ୍ଣ ପରମ ପୁରୁଷଙ୍କର ଆଜି ଆବିର୍ଭାବ ତିଥିରେ ସମସ୍ତେ ଏକତ୍ରିତ ଭକ୍ତମାନଙ୍କୁ ସଙ୍ଗରେ ନେଇ ଆଜି ଆମେ ଏଇ ପୂଜା ତିଥି ପାଳନ କରୁଛୁ।
ଜନ୍ମାଷ୍ଟମୀ ପାଳନ ହେଉଛି, ସେ ଉତ୍ସବ ନିମନ୍ତେ ସମସ୍ତେ ଯେଉଁ ଏକାଠି ହେଇଛନ୍ତି, ସମସ୍ତଙ୍କ ପାଇଁ ସବୁ ବହୁତ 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 ଧନ୍ୟବାଦ। ଆଉ ଆଜି ଏଇ ଯେଉଁ ଜନ୍ମାଷ୍ଟମୀରେ ଯେଉଁ ଆଜି ବଡ଼ ବଡ଼ ଆୟୋଜନ ଯେଉଁ ହେଇଛି ଆମ୍ବପୁଆ ମଠ ଇଏରେ, ରାଧାକୃଷ୍ଣ ମଠରେ, ସେଥିପାଇଁ ଆମେ ବହୁତ ଖୁସି ବି ଅଛୁ। ଆଉ ଏଇଠି ତ ବହୁତ ମାନେ ମହାରାଜ ମାନେ ସବୁ ଯେଉଁ କରୁଛନ୍ତି ଏଇ ଯେଉଁ ଆୟୋଜନ, ଏଥିପାଇଁ ଏଇନା ବ୍ରହ୍ମପୁରବାସୀ ଆଉ ଏଇ ପାଖାପାଖି ଯେଉଁ ବାସୀମାନେ ଅଛନ୍ତି, ଗାଁର ଇଏ ଏକ, ସେମାନେ ବି ବହୁତ ଉପଭୋଗ ମନୋନୀତ ବି ହଉ। ବୃନ୍ଦାବନ ତ ବହୁତ ଦୂରରେ ଅଛି, ମାତ୍ର ପାଖରେ ଆମକୁ ଆମ୍ବପୁଆ ମଠ ଯେଉଁ ମିଳିଛି, ଏ ବୃନ୍ଦାବନ ପରିବେଶ ସହିତ ଆମକୁ ବହୁତ ଇଏ ଲାଗୁଛି।
ପ୍ରଦତ୍ତ ନାମ ହେଉଛି ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି କୁସୁମ ଶାନ୍ତ ମହାରାଜ। ଭକ୍ତି କୁଙ୍କୁମ ଆଶ୍ରମ ଗୋସ୍ୱାମୀ ମହାରାଜଙ୍କର ଆଦେଶ ଅନୁସାରେ ଏଇ ରାଧା ଶ୍ୟାମସୁନ୍ଦର ମନ୍ଦିର ଯେଉଁ ହେଇଛି ସାରସ୍ୱତ ଆଶ୍ରମର ଶାଖା, ସେଥିରେ ମୋତେ ମହାରାଜ ନିଯୁକ୍ତି କରିଛନ୍ତି। ସେଥିରେ ମୁଁ ସେବା ଦାୟିତ୍ୱ ସବୁ ବହନ କରିଛି। ଏବଂ ପରମ୍ପରା ପ୍ରାପ୍ତ ମିମଂ ରାଜ ଶ୍ରୟ ବିଦୁ, ଏ ଯେଉଁ ଆମର ଯେଉଁ ପରମ୍ପରା ଅନୁସାରେ, ଯେଉଁ ଶାସ୍ତ୍ର ପରମ୍ପରା ଅନୁସାରେ ଗୁରୁବର୍ଗମାନଙ୍କର ଆନୁଗତ୍ୟରେ ଏ ଯେଉଁ ଜନ୍ମାଷ୍ଟମୀ ମହୋତ୍ସବ ବହୁ ଆଡ଼ମ୍ବର ସହକାରରେ ପାଳନ କରାଯାଉଛି। ତେଣୁକରି ସମସ୍ତ ଭକ୍ତମାନେ ମଧ୍ୟ ଅନେକ ସହଯୋଗ କରୁଛନ୍ତି। ନନ୍ଦ ମହାରାଜ ଯଶୋଦା ମା ମାନେ ବହୁଦିନ ପର୍ଯ୍ୟନ୍ତ ଅପୁତ୍ରିକତ ହେଇକି ଥିଲେ। ତେଣୁକରି ତାଙ୍କର ଗୁରୁଦେବଙ୍କ ପାଖରେ ଯାଇକରି ସେ ଯାଇ ଜିଜ୍ଞାସା କଲେ ଯେ ଗୁରୁଦେବ, ଆଉ ଆମେ ବୃଦ୍ଧ ହେଇଗଲୁଣୁ, ଆମର ପୁତ୍ର କୌଣସି ଜନ୍ମ ହେଉନି, ଆମର ବଂଶ ରକ୍ଷା କରିବ କିଏ? ସେ ସମୟରେ ନନ୍ଦ ବାବାଙ୍କୁ ତାଙ୍କର ଗୁରୁଦେବ ଆଦେଶ କଲେ ଯେ ତୁମେ ଏକାଦଶୀ ବ୍ରତ ଯଦି ପାଳନ କରିବ ନୈଷ୍ଠିକତା ସହିତ, ତୁମର ପୁତ୍ର ଜନ୍ମ ହେବ।
ଭଗବାନ କୃଷ୍ଣ ଅସୁରକୁ ବିନାଶ କରିବା ପାଇଁ ଏ ଧରାଧାମକୁ ପୃଷ୍ଟିକି ଆସିଛନ୍ତି। ତାର ଭଗବାନ ତାଙ୍କର ବାଲ୍ୟଲୀଳା ଯଶୋଦା ମାଙ୍କ।